ଉଠୁଛି ପଡୁଛି ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ। ୩ ଦଳର ପ୍ରାର୍ଥୀ ସେମାନଙ୍କ ପ୍ରଚାରରେ ଲାଗି ପଡ଼ିଛନ୍ତି। ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ଗାଁକୁ ଗାଁ ବୁଲି ପ୍ରଚାରରେ ଲାଗି ପଡ଼ିଥିବା ବେଳେ ଘରକୁ ଘର ବୁଲି ଲୋକଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଛନ୍ତି। ସେହିପରି ବିଜେପିର ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ଘର ଘର ବୁଲି ତାଙ୍କର ପ୍ରଚାର ଅଭିଯାନ ଚଳାଇଛନ୍ତି। ମୋଦିଙ୍କର ବିକାଶର ବାର୍ତ୍ତାକୁ ସେ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଗାଁର ଲୋକ ହୋଇଥିବାରୁ ଗାଁ ଲୋକଙ୍କ ସହ ମିଶି ରହିବେ ବୋଲି କହିଛନ୍ତି। ଅନୁରୂପ ଭାବେ କଂଗ୍ରେସର ପ୍ରାର୍ଥୀ ଚିତ୍ତରଞ୍ଜନ ମଣ୍ଡଳ ମଧ୍ୟ ତାଙ୍କ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ନର୍ଲା କଂଗ୍ରେସର ଗଡ଼ ଥିଲା ଏବଂ ପୁଣି ଥରେ ନର୍ଲା ଆସନ କଂଗ୍ରେସର ହାତକୁ ଫେରିବ ବୋଲି ସେ କହିଛନ୍ତି। କଂଗ୍ରେସ ଗରିବ ଓ କୃଷକଙ୍କ ପାଇଁ କାମ କରିବ ବୋଲି ସେ କହିଛନ୍ତି।
ଏଠି ଅନେକ କାର୍ଯ୍ୟକ୍ରମ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମରେ ଏଠି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଛି ଯେ ଏକମାତ୍ର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏକି ଆଞ୍ଚଳିକ ମନୋଭାବ ଯେଉଁ ଥିଲା ଲୋକଙ୍କ ଭିତରେ ବୈଷମ୍ୟତା, ତାକୁ ଦୂର କରିବା ପାଇଁ, ତାକୁ ବାଲାନ୍ସ କରିକିରି ସେ ନେବା ପାଇଁ ବ୍ୟବସ୍ଥା କରିଛନ୍ତି।
ମୋ ସାଙ୍ଗରେ ତ କଂଗ୍ରେସ ଆଉ ବିଜେଡ଼ି କିଏ କମ୍ପିଟିସନ୍ କରିବ ମୁଁ ବି ଜାଣିନି, କିନ୍ତୁ ମୋର ସବୁଠୁ ଆଗେ ରହିବ। ଆଉ ଯେହେତୁ ଏମାନେ ଟାଉନରୁ ଆସିକି ଲଢ଼େଇ କରୁଛନ୍ତି, ଏଠି ଗୋଟେ ବଡ଼ ମୁଦ୍ଦା ଲୋକାଲ ଲୋକ ବୋଲିକରି ମୋତେ ଲୋକାଲ ଲୋକ ଏବଂ ଚାଷୀ ଘର ପିଲା ହିସାବରେ ସମସ୍ତେ ସମର୍ଥନ କରୁଛନ୍ତି।
କଂଗ୍ରେସର ଗଡ଼ ଥିଲା, ଅଛି, ରହିବ। ସେ ଅପରଚୁନିଷ୍ଟ ହିସାବରେ ଜିତି ଜିତି କଂଗ୍ରେସରୁ ଯାଉଥିଲେ, କିନ୍ତୁ ଅଧିକ ପାୱାର ଏଠାରେ ସେ ପଳେଇଲେ ବିଜେଡ଼ିକୁ। ବିଜେଡ଼ି ଗଲା ପରେ ସିଏ ଆଜି କ'ଣ ସ୍ଥିତି ତାଙ୍କର ନିର୍ବାଚନର ଫଳାଫଳରୁ ଜାଣିପାରିବେ ସିଏ।
ଭଦ୍ରକ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ବିଜୁ ଭବନ ପରିସରରେ ବିଜେଡିର ଏକ ମିଶ୍ରଣ ପର୍ବ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ପୌରାଞ୍ଚଳ 7 ନମ୍ବର ୱାର୍ଡର ବରିଷ୍ଠ କଂଗ୍ରେସ ଯୁବନେତା ରାଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଶପଥ ନେଇଛନ୍ତି। ଏଥି ଉପଲକ୍ଷେ ସ୍ଥାନୀୟ ମୋଟେଲ ଛକରୁ ଏକ ଶୋଭାଯାତ୍ରା ଶ୍ରୀ ଦାସଙ୍କ ନେତୃତ୍ୱରେ ବାହାରି ବିଜେଡି କାର୍ଯ୍ୟାଳୟ ନିକଟରେ ପହଞ୍ଚି ଆୟୋଜିତ ମିଶ୍ରଣ ସଭାରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ସଭାରେ ବିଜେଡି ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଏବଂ ଭଦ୍ରକ ବିଧାନସଭା ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଉପସ୍ଥିତ ଥିଲେ।
ଆମେ ସମସ୍ତେ ମିଶି 100ରୁ ଅଧିକ କର୍ମୀ ଏବଂ ମୁଁ ପୂର୍ବତନ କାଉନସିଲର, କଂଗ୍ରେସର 2 କାଉନସିଲର, ଆମେ ସବୁ କଂଗ୍ରେସର ବିଚାରଧାରା ଦିନକୁ ଦିନ ତଳିତଳାନ୍ତ ହେବାକୁ ଯାଉଥିବାରୁ ଆମେ ନବୀନ ବାବୁଙ୍କ ମୁଖ୍ୟ ସ୍ରୋତରେ ବିଚାରଧାରାକୁ ଆଖି ଆଗରେ ରଖି ଏଥିପାଇଁ ଆମେ ଉକ୍ତ ବିଜୁ ଜନତା ଦଳରେ ଯୋଗ।
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ହୋଇଛନ୍ତି କେ ନାରାୟଣ ରାଓ। ଚଳିତ ନିର୍ବାଚନରେ ସେ ବିଜୟୀ ହେବା ନେଇ ବେଶ୍ ଆଶାବାଦୀ। ତେଣୁ ସମର୍ଥକଙ୍କ ସହ ଗାଁକୁ ଗାଁ ବୁଲି ନିଜର ପ୍ରଚାର କରୁଛନ୍ତି। ଚଳିତ ଥର ବିଜେଡିରୁ ଟିକଟ ନ ପାଇ ବିଜେପିରେ ସାମିଲ ହୋଇ ପ୍ରାର୍ଥୀ ହୋଇଥିବା ନାରାୟଣ କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତା ସହ ସେ ବିଧାୟକ ଥିବା ସମୟରେ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସାଙ୍ଗକୁ ଲୋକ ସମ୍ପର୍କକୁ ନେଇ ନିଶ୍ଚିତ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନାରାୟଣ ପ୍ରଚାର କରୁଥିବା ସମୟରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ନିର୍ବାଚନକୁ ରହିଲା ଆଉ 5 ଦିନ, ପ୍ରାର୍ଥୀମାନଙ୍କର ପ୍ରଚାର ବଢ଼ିବାରେ ଲାଗିଛି। ତେବେ ଆମେ ସାଥିରେ ଅଛନ୍ତି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ। ଆମେ ତାଙ୍କୁ ପଚାରି ବୁଝିବା ସିଧାସଳଖ ତାଙ୍କର ପ୍ରଚାର କୋଉ ଭଳିଆ ଚାଲିଛି। ପ୍ରଚାର କୋଉ ଭଳିଆ ଚାଲିଛି, କେତେ ଦୂର ଗଲାଣି ପ୍ରଚାର?
ପ୍ରଚାର ଭଲ ଭଲ ଚାଲିଛି। ଆଉ ପ୍ରାୟ ଆମର ଆଉ 2 ଦିନ ଭିତରେ ପ୍ରଚାର ଆମର କମ୍ପ୍ଲିଟ୍ ହେବ। ମୁଁ ଗୋସାନୀ ସାରିଲି, ଗୁମ୍ମା ସାରିଲି, ଆଉ ଆଜି କାଶୀନଗର ଅଛି, ଆଉ ପରଦିନକୁ ଟାଉନ୍ ଅଛି।
ବର୍ତ୍ତମାନ ଲୋକଙ୍କ ପାଖରେ କ'ଣ ମୁଦ୍ଦା ନେଇ ପହଞ୍ଚୁଛନ୍ତି, ଲୋକମାନଙ୍କୁ କ'ଣ କହିକି ଭୋଟ ମାଗୁଛନ୍ତି ଆପଣ?
ଲୋକଙ୍କ ପାଖରେ ଯାଉଛୁ, ଆମେ ଏକା 20 ବର୍ଷ ବିଜେଡ଼ି ରହିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯାକ ଏଇଟା ନବୀନ ପଟ୍ଟନାୟକ ଦେଉଛି ବୋଲିକି ଆମେ ଏକା କହିକି ଯାଉଥିଲୁ। କିନ୍ତୁ ପ୍ରାୟ 80% ସ୍କିମ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ନବୀନ ପଟ୍ଟନାୟକ ଦେଉଛି ବୋଲିକି ପ୍ରଚାର ହେଉଛି। ଏକ୍ଜାମ୍ପଲ୍ ମୁଁ କହିବି, ଶୁଣନ୍ତୁ। 1 ଟଙ୍କା ଚାଉଳ ଦିଆହେଉଛି। 1 ଟଙ୍କା ଚାଉଳରେ ନବୀନ ପଟ୍ଟନାୟକ 2 ଟଙ୍କା ଏକା ଦେଉଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି 29 ରୁପିସ୍ ଦେଉଛି। ଲୋକ ଏଇଟା ଯେ 29 ରୁପିସ୍ ନରେନ୍ଦ୍ର ମୋଦି ଦେଉଛି ବୋଲି ଜାଣିନାହାନ୍ତି ନା। ନବୀନ ପଟ୍ଟନାୟକ 2 ଟଙ୍କା ଦେଇକି 1 ଟଙ୍କା ଚାଉଳ ନବୀନ ପଟ୍ଟନାୟକ ଦେଲା ପରେ ପ୍ରଚାର ହେଇଯାଇଛି। ସେଇଟା ଅଛି ଗୋଟେ ବଡ଼। ହେଲ୍ଥ କାର୍ଡ଼ସ୍ ଅଛି। ହେଲ୍ଥ କାର୍ଡ଼ସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଲ୍ ଇଣ୍ଡିଆ ସମସ୍ତଙ୍କୁ ଦେଇସାରିଲାନି, ଓଡ଼ିଶାକୁ ବି ଦେଇଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟାକୁ ମନା କରୁଛି, ବନ୍ଦ କରୁଛି। ହେଲେ ତାଙ୍କୁ ବନ୍ଦ କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବାକୁ ଅଛି, ଦେଉନାହାନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ହେଲ୍ଥ କାର୍ଡ଼ ଦେଉନାହାନ୍ତି। ଲୋକ ବହୁତ ଅସୁବିଧା ହେଉଛନ୍ତି।
ବର୍ତ୍ତମାନ ଆପଣ 20 ବର୍ଷ ହେଲା ବିଜେଡ଼ିରେ ରାଜନୀତି କରିକି ଆସୁଥିଲେ, ବର୍ତ୍ତମାନ ଆପଣ ବିଜେପି ପ୍ରାର୍ଥୀ ହେଇକି ଆସିଛନ୍ତି। ଲୋକମାନେ କେତେ ଦୂର, ଲୋକମାନେ କ'ଣ କରୁଛନ୍ତି, ଲୋକମାନେ କେତେ ଦୂର ଆପଣଙ୍କୁ ଗ୍ରହଣ କରୁଛନ୍ତି ଭୋଟ ପାଇଁ?
ପୁରା ମାନେ ମୁଁ ଯେତେବେଳେ ବିଜେଡ଼ିରେ ଥିଲି, ଆମର ଡିସିଡେଣ୍ଟସ୍ ଯାକ ଥିଲେ 10 ଜଣ ଏମିତି ଡିସିଡେଣ୍ଟସ୍। ଆମେ ବିଜେଡ଼ି ତାଙ୍କ ମାନେ କାମ କଲା ବେଳକୁ ତାଙ୍କେ କଂଗ୍ରେସକୁ ଭୋଟ ଦେଉଥିଲେ, ବିଜେଡ଼ି ବୋଲିକି ନାଁ ନେଉଥିଲେ। ଏବେ ସେ 10 ଜଣ ରହିଯାଇଛନ୍ତି ବିଜେଡ଼ି ସାଙ୍ଗରେ। ଏଣ୍ଟାୟାର ଲୋକ, cadre, ଫ୍ୟାଡର, all PRM members are with me.
ଆଚ୍ଛା, ବର୍ତ୍ତମାନ ବିଜୟ ନେଇକି କେତେ ଆଶା ରଖୁଛନ୍ତି?
100% ଆଶା ରଖିଛନ୍ତି।
କେତେ ଆଶା ରଖୁଛନ୍ତି? ପୁରା 100?
ପୁରା 100% ରଖିଛି।
ଆଚ୍ଛା, ସେ ଯାହା କହୁଥିଲେ, ଦୀର୍ଘ 20 ବର୍ଷ ଧରି ବିଜେଡ଼ି ପ୍ରାର୍ଥୀ ଥିଲା ପରେ ମଧ୍ୟ ବିଜେପିର ସେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ଏବଂ ବିଜୟ ନେଇକି ସେ ପୁରାପୁରି ଆଶା ରଖୁଛନ୍ତି। ତେବେ ନିର୍ବାଚନ ଫଳାଫଳ ବାହାରିଲେ ହିଁ ଭୋଟରମାନେ କାହାକୁ ବିଜୟ ମୁକୁଟ ପିନ୍ଧାଇଛନ୍ତି ତାହା ଜଣାପଡ଼ିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ନିର୍ବାଚନରେ ଯେଭଳି ଟଙ୍କା କାରବାର ନ ହୁଏ ସେ ନେଇ ପଦକ୍ଷେପ ନିଆଯିବା ସହ ଯାଞ୍ଚ ମଧ୍ୟ କରାଯାଉଛି। ମାଲକାନଗିରି ଜିଲ୍ଲାରେ ଏହାକୁ ବିଶେଷ ଧ୍ୟାନ ଦିଆଯାଉଛି। ଅନ୍ୟ ଜିଲ୍ଲାରୁ ଏଠାକୁ କିଭଳି ଟଙ୍କା ନ ଆସେ ତା ଉପରେ ବିଶେଷ ଧ୍ୟାନ ଦେଇଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ପ୍ରତ୍ୟେକ ଗାଡ଼ିକୁ ଟିକିନିଖି ଯାଞ୍ଚ କରାଯାଉଛି। ଦଳୀୟ ଗାଡ଼ି ଉପରେ ବିଶେଷ ଦୃଷ୍ଟି ରଖାଯାଉଛି। ଏନେଇ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଚାରିଆଡ଼େ ଏବେ ନିର୍ବାଚନ ତାତି, ଗ୍ରୀଷ୍ମର ତାତି ଏଠି ଫିକା ପଡ଼ିଯାଉଛି। କାରଣ ଯେଉଁଭଳି ଭାବେ ସାଧାରଣ ନିର୍ବାଚନରେ ଯାଞ୍ଚ ହେଉଛି, ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର ମୁଖ୍ୟ ଦ୍ୱାରପଥରେ, ଯେଉଁଠିକି କଡ଼ାକଡ଼ି ଭାବେ ପୋଲିସ ସୁରକ୍ଷା ଯାଞ୍ଚ କରିଛି। ପୂର୍ବରୁ ଯାହାକି ପୂର୍ବରୁ ଏସ୍ପି ମଧ୍ୟ କହିଥିଲେ ଯେ ଏଥର ନିର୍ବାଚନରେ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ଗାଡ଼ି ଯାଞ୍ଚ କରାଯିବ। କାରଣ ବିଭିନ୍ନ ପ୍ରକାର ଯେଉଁ ଟଙ୍କା ପଇସା କାରବାର ଏହି ଗାଡ଼ି ଦ୍ୱାରା ହିଁ ଯାତାୟାତ କରିଥାଏ। ମୁଖ୍ୟ ସଡ଼କ ପଥ ମାଲକାନଗିରି ଜିଲ୍ଲାର ପ୍ରଥମ ଦ୍ୱାରା। ଆମେ ସିଧାସଳଖ ପଚାରିବା ଯେଉଁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି, ସେ ସିଧାସଳଖ କିଭଳି ଭାବେ, ସାର୍ ଆପଣ କ'ଣ କରୁଛନ୍ତି, କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ଚାଲିଛି?
ନା, ଆମେ ଗାଡ଼ି ଚେକ୍ କରୁଛୁ ସବୁ, ମାନେ ଦେଖୁଛୁ ଆମର କ'ଣ ସବୁ ଯାଉଛି, ଇଲିଗାଲ ଜିନିଷ ଯେଉଁଗୁଡ଼ାକ, ଇଲେକ୍ସନ୍ ରିଲେଟେଡ଼ ଜିନିଷ ଯେଉଁଗୁଡ଼ାକ ସବୁ ଆମେ ସିଜ୍ କରିବୁ, ତାକୁ ଇଏ କରୁଛୁ। ପୋଲିସ ଆମ ସହିତ ଅଛନ୍ତି।
ଆଜ୍ଞା, ବିଶେଷ କରି ଆପଣ କେଉଁ କେଉଁ ଗାଡ଼ିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କେଉଁ ଗାଡ଼ିରେ ଆପଣଙ୍କୁ ଅଧିକ ଡାଉଟ୍ ଇଏ ହେଉଛି?
ନାଇଁ, ଅଧିକ ଗାଡ଼ି ହେଉଛି ପାର୍ଟି ଗାଡ଼ି, ମାନେ ଯେଉଁଗୁଡ଼ା ଇଲେକ୍ସନ୍ ଇଏ ସବୁ ପାର୍ଟିଙ୍କ ଗାଡ଼ି ଇଏ, ଆଉ ସବୁ ଗାଡ଼ି ଆମେ ଚେକ୍ କରୁଛୁ, ସବୁ ଗାଡ଼ି।
ସାର୍, ଆପଣଙ୍କ ପାଖରେ କେତେ କ'ଣ ଫୋର୍ସ ରହୁଛନ୍ତି, ଆପଣଙ୍କୁ କେତେ କ'ଣ ଗୋଟିଏ ଟିମ୍ରେ ଆପଣ କେତେ ରହୁଛନ୍ତି?
ମୋ ଗୋଟେ ଟିମ୍ରେ ମୁଁ ମୋ ସହିତ ଦିଆହେଇଛି ଜଣକୁ ପୋଲିସ SI, ଆଉ 3ରୁ 4 ଜଣ ଫୋର୍ସ ଦିଆହେଇଛି, ଆଉ ଜଣେ ଭିଡ଼ିଓଗ୍ରାଫର ଦିଆହେଇଛି।
ମାଲକାନଗିରି ଏବଂ ଚିତ୍ରକୋଣ୍ଡା ମଣ୍ଡଳୀ ଦୁଇଟି ଅଲଗା ଅଲଗା କନଷ୍ଟିଚୁଏନ୍ସି, ତା ଉପରେ କେମିତି କ'ଣ କହିବେ?
ନାଇଁ, ଏଇଟା ହେଉଛି ମାନେ ଆକ୍ଚୁଆଲି ଦ୍ୱାର, ମାନେ ଚିତ୍ରକୋଣ୍ଡା ଆଉ ବାଲିମେଳା ରାସ୍ତା ଆଉ ଗୋବିନ୍ଦପାଲ୍ଲୁ ମାଲକାନଗିରି ରାସ୍ତା, ଆମର ଏଇଟା ହେଉଛି ମେନ୍ ଇଏ ପଏଣ୍ଟଟା। ତେଣୁ ଆମେ ସେଇ ଅନୁସାରେ ଦେଖୁଛୁ ଏଇ ଜାଗାଟା।
ଆଜ୍ଞା, ଏହି ସମୟରେ ଏତିକି ଦିନ ଦେଖିବା ଭିତରେ କ'ଣ ଆପଣ କିଛି ଜବତ କରିଛନ୍ତି ଆଜ୍ଞା, କିଛି ଆପତ୍ତିଜନକ କିଛି?
ନାଇଁ, ଆପତ୍ତିଜନକ କିଛି ଆମେ ଇଏ ପର୍ଯ୍ୟନ୍ତ ପାଇନୁ। ଆମେ ଖାଲି ଯାହା ବ୍ୟାନର ପୋଷ୍ଟର ଏଇ ସବୁ ଜିନିଷ, ତାଙ୍କର ଇଲେକ୍ସନ୍ ରିଲେଟେଡ଼ ଜିନିଷ ଯାହା ପାଇଛୁ, ଆଉ ଅଲଗା ଜିନିଷ ମନି ମ୍ୟାଟର ଉପରେ ଆମେ କିଛି ଏପର୍ଯ୍ୟନ୍ତ ପାଇନୁ। ତ ଦେଖ।
ତ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଯେଉଁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି ସେ କିଭଳି ଭାବେ ଯାଞ୍ଚ କରୁଥିଲେ ଏବଂ ବିଭିନ୍ନ ଗାଡ଼ିକୁ ତନାଘନା ହେଉଛି ବିଭିନ୍ନ ପ୍ରକାର, ଯେହେତୁ ମାଲକାନଗିରି ଜିଲ୍ଲାର ଦ୍ୱାରପଥ ଅଛି, ତା ସହିତ ଭିଡ଼ିଓଗ୍ରାଫି ମଧ୍ୟ ହେଉଛି, ଯେଉଁଭଳି ଭାବେ କୌଣସି ଅଭିଯୋଗ ନ ଆସେ, ଓଲଟା କର୍ମଚାରୀଙ୍କ ଉପରେ କିଭଳି ପାଲଟା ଅଭିଯୋଗ ନ ଆସେ ତା ପ୍ରତି ସାଧାରଣତଃ ଭାବେ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଧ୍ୟାନ ଦିଆଯାଇଛି। ମାଲକାନଗିରି ଗୋବିନ୍ଦପାଲରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ପକ୍ଷରୁ ଆରମ୍ଭ ହୋଇଛି ମୋଦି ସେନା କଳିଙ୍ଗ ବିଜୟ ଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ କାର୍ଯ୍ୟାଳୟ ସମ୍ମୁଖରୁ ମୋଦି ସେନା କଳିଙ୍ଗ ବିଜୟ ଯାତ୍ରା ରଥର ଶୁଭାରମ୍ଭ କରିଛନ୍ତି। ଏହି ରଥ ଗାଁ ଗାଁ ବୁଲି କେନ୍ଦ୍ର ସରକାରଙ୍କ ସଫଳତାର ବାର୍ତ୍ତା ଦେବ।
ଆମର ଗୋଟିଏ ଲକ୍ଷ୍ୟ ଯେ ମୋଦି ସରକାର ଆଉ ଥରେ ଆସନ୍ତୁ କେନ୍ଦ୍ରରେ ଏବଂ ରାଜ୍ୟରେ। ଏଇ ମିଶନ ନେଇକିରି ଆମେ ଓଡ଼ିଶାର ସମସ୍ତ କୋଣ ଅନୁକୋଣ ବୁଲିବୁ, ସମସ୍ତଙ୍କୁ ମୋଦି ସରକାରଙ୍କର ସଫଳତା, ମୋଦି ସରକାର କିଭଳିଆ ଭାବରେ ଭାରତକୁ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ, ଆନ୍ତର୍ଜାତିକ କ୍ଷେତ୍ରରେ ଉଚ୍ଚ ଆସନ ପ୍ରଦାନ କରିଛନ୍ତି ସେ ବିଷୟ ଜଣେଇବୁ। ମୋଦି ସରକାର ଆସିଲେ ଓଡ଼ିଶାରେ ଯେଉଁ ଅପାରଗ ସରକାର କେମିତି ମୂଳୋତ୍ପାଟନ ହେବ ଏବଂ ଓଡ଼ିଶାରେ ପ୍ରଗତି କେମିତି ଦୁଇଗୁଣା ହେଇପାରିବ ସେ ବିଷୟ ବି ଜଣେଇବୁ।